97 ବର୍ଷ ପରେ ଭାରତକୁ ମିଳିଛି ବିରାଟ ସଫଳତା ଓ ଏହି ସଫଳତା ଆସିଛି ଚେସ୍ରୁ। କମାଲ କରିଛନ୍ତି ଭାରତୀୟ ମହିଳା ପୁରୁଷ ଦଳ। ଇତିହାସରେ ପ୍ରଥମ ଥର ପାଇଁ ଭାରତ ଏପରି ସଫଳତା ପାଇଛି, ଯେଉଁଥିରେ ପୁରୁଷ ଓ ମହିଳା ଉଭୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ହଙ୍ଗେରୀରେ ଖେଳାଯାଉଥିବା ଚେସ୍ ଅଲିମ୍ପିଆଡରେ ଭାରତ ଏହି ବଡ଼ ସଫଳତା ହାସଲ କରିଛି। ଭାରତୀୟ ମହିଳା ଖେଳାଳିମାନେ ଆଜରବାଇଜାନକୁ 3-5 ଏବଂ 0.5 ପରାସ୍ତ କରି ଦେଶ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆର୍ ବୈଶାଳୀଙ୍କ ମ୍ୟାଚ୍ ଡ୍ର ହେବା ପରେ ବନ୍ତିକା ଅଗ୍ରୱାଲଙ୍କ ଚମତ୍କାର ବିଜୟ ଭାରତୀୟ ଦଳକୁ ସ୍ୱର୍ଣ୍ଣ ପଦକ ସୁନିଶ୍ଚିତ କରିଥିଲା। ଡି ଗୁକେଶ, ଅର୍ଜୁନ ଏରିଗାଇସି ଓ ଆର୍ ପ୍ରଜ୍ଞାନନ୍ଦଙ୍କୁ ନେଇ ଗଠିତ ଭାରତୀୟ ପୁରୁଷ ଦଳ ଶେଷ ରାଉଣ୍ଡରେ ସ୍ଲୋଭେନିଆକୁ 3-0 ପରାସ୍ତ କରି ବିଜେତାର ହେବାର ଗୌରବ ଅର୍ଜନ କରିଥିଲା। 97 ବର୍ଷ ପରେ ଭାରତକୁ ମିଳିଛି ବିରାଟ ସଫଳତା ଓ ଏହି ସଫଳତା ଆସିଛି ଚେସ୍ରୁ। କମାଲ କରିଛନ୍ତି ଭାରତୀୟ ମହିଳା ପୁରୁଷ ଦଳ। ଇତିହାସରେ ପ୍ରଥମ ଥର ପାଇଁ ଭାରତ ଏପରି ସଫଳତା ପାଇଛି, ଯେଉଁଥିରେ ପୁରୁଷ ଓ ମହିଳା ଉଭୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ହଙ୍ଗେରୀରେ ଖେଳାଯାଉଥିବା ଚେସ୍ ଅଲିମ୍ପିଆଡରେ ଭାରତ ଏହି ବଡ଼ ସଫଳତା ହାସଲ କରିଛି। ଭାରତୀୟ ମହିଳା ଖେଳାଳିମାନେ ଆଜରବାଇଜାନକୁ 3-5 ଏବଂ 0.5 ପରାସ୍ତ କରି ଦେଶ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆର୍ ବୈଶାଳୀଙ୍କ ମ୍ୟାଚ୍ ଡ୍ର ହେବା ପରେ ବନ୍ତିକା ଅଗ୍ରୱାଲଙ୍କ ଚମତ୍କାର ବିଜୟ ଭାରତୀୟ ଦଳକୁ ସ୍ୱର୍ଣ୍ଣ ପଦକ ସୁନିଶ୍ଚିତ କରିଥିଲା। ଡି ଗୁକେଶ, ଅର୍ଜୁନ ଏରିଗାଇସି ଓ ଆର୍ ପ୍ରଜ୍ଞାନନ୍ଦଙ୍କୁ ନେଇ ଗଠିତ ଭାରତୀୟ ପୁରୁଷ ଦଳ ଶେଷ ରାଉଣ୍ଡରେ ସ୍ଲୋଭେନିଆକୁ 3-0 ପରାସ୍ତ କରି ବିଜେତାର ହେବାର ଗୌରବ ଅର୍ଜନ କରିଥିଲା।